ବିଶ୍ୱ ରଚୟିତା ବାବା ହେ ଜଗତର ଠାକୁର, ଚାରି ଗୋଟି ଯୁଗକୁ ନେଇ ବାବା ଖେଳ ତୁମ୍ଭର। ଆଉ ଏକ ଯୁଗ ଅଛଇ କେହି ଜାଣନ୍ତି ନାହିଁ, ଗୁପ୍ତରେ ଏ ଯୁଗ ଆସିଣ ବାବା ଖେଳ କରଇ। କଳି ଶେଷ ସତ୍ୟ ଆରମ୍ଭ ସନ୍ଧି ସମୟ ଜାଣ, ଏହାକୁ କୁହନ୍ତି ସଙ୍ଗମ ଯୁଗ ଅଛି ପ୍ରମାଣ। ଏ ଯୁଗର ଆୟୁ ଅଟଇ 100 ବରଷ, ବ୍ରହ୍ମାଙ୍କ କାୟାରେ ପ୍ରବେଶି ବାବା ହେଲେ ପ୍ରକାଶ। ସବୁ ଯୁଗ ମଧ୍ୟେ ଅଟଇ ଏହି ଯୁଗଟି ଶ୍ରେଷ୍ଠ, ଆତ୍ମା ସହ ପରମାତ୍ମାଙ୍କ ଏହି ଯୁଗରେ ଭେଟ। ଦୁଇଟି କାର୍ଯ୍ୟକୁ କରନ୍ତି ବାବା ଏହି ଯୁଗରେ, ପ୍ରଥମେ ସ୍ଥାପନା କରନ୍ତି ଜ୍ଞାନ ଯୋଗ ବଳରେ, ତାହା ପରେ କଳି ଯୁଗର ହୁଏ ମହାବିନାଶ। ଅସତ୍ୟ ଅଧର୍ମ ଅନ୍ୟାୟ ସବୁ ହୁଅଇ ନାଶ। ଅସତ୍ୟ ଅଧର୍ମ ଅନ୍ୟାୟ ଏହି କଳି ଯୁଗରେ ପହଞ୍ଚି ଗଲାଣି ଆସିଣ, ଆସି ଶେଷ ସୀମାରେ। ମାନବ ଜୀବନ ଅଟଇ ସବୁ ଜୀବଠୁ ଶ୍ରେଷ୍ଠ, ସେ ମାନବ ଆଜି ପାଉଛି ଭାଇ ସବୁଠୁ କଷ୍ଟ। ପାଞ୍ଚ ବିକାରକୁ ନିଜର କରି କରି ସଂସାର, ଅସତ୍ୟ ପଥରେ ନୀତି କରଇ ରୋଜଗାର। ମଣିଷ ପଣିଆ ଜଗତେ କାହା ପାଖରେ ନାହିଁ, ପଶୁଠାରୁ ହୀନ ମଣିଷ ଆଜି ଗଲେଣି ହୋଇ। ଧନ ଧାନ୍ୟ ବୈଭବରେ ପୂରି ରହିଛି ମହି, ତଥାପି ମଣିଷ ମନରେ ଶାନ୍ତି ଆସଇ ନାହିଁ। ବିଶ୍ୱବିଦ୍ୟାଳୟ ବିଶ୍ୱରେ ଖୋଲିଅଛନ୍ତି ବାବା, ଆଧ୍ୟାତ୍ମିକ ଜ୍ଞାନ ବଳରେ ଆସ ଶାନ୍ତି ଲଭିବା। ମନ ମନା ମନ୍ତ୍ରକୁ ଜପି ହୁଅ ସଂସାରୁ ପାର, ଦଗ୍ଧ ହୁଅ ନାହିଁ ହେ ନରେ ଏ ସଂସାର ଭିତର। ବାବା ଶ୍ରୀମତରେ ଚାଲିଲେ ହେବ କଳୁଷ ନାଶ, ଅପାର ଖୁସିରେ ରହିବ ମନ ହେବ ହରସ। ଦୁଃଖ କଷ୍ଟ ରହିବ ନାହିଁ ଗଲେ ବାବା ମତରେ, ଅନ୍ୟଥା ଯନ୍ତ୍ରଣା ଭୋଗିବ ଏହି ମାୟା ସଂସାରେ। ଅନ୍ୟଥା ଯନ୍ତ୍ରଣା ଭୋଗିବ ଏହି ମାୟା ସଂସାରେ। ଓମ୍ ଶାନ୍ତି।